ଅଞ୍ଚଳଗୁମା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 26ତମ ବାର୍ଷିକ ଉତ୍ସବ ଆୟୋଜନ ଅବସରରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ, ଗଣଶିକ୍ଷା, ଅନୁସୂଚିତ ଜାତି ଜନଜାତି, ସଂଖ୍ୟାଲଘୁ, ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗୀୟ ମନ୍ତ୍ରୀ ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ତଥା ଦେଶରେ ଶିକ୍ଷା କ୍ଷେତ୍ରରେ ଶିଶୁ ମନ୍ଦିରର ଉଲ୍ଲେଖନୀୟ ଅବଦାନ ରହିଥିବା ସହ ଅଗ୍ରଣୀ ଅନୁଷ୍ଠାନ ବୋଲି କହିଥିଲେ। ପ୍ରତ୍ୟେକ କ୍ଷେତ୍ରରେ ତଥା ଶାରୀରିକ, ବୌଦ୍ଧିକ, ମାନସିକ ସ୍ତରରେ ଉଦାହରଣ ସୃଷ୍ଟି କରିପାରିଛି ଏହି ଅନୁଷ୍ଠାନ। ଭାରତୀୟ ସଂସ୍କୃତି ଓ ରାଷ୍ଟ୍ରୀୟ ଭାବନାକୁ ଆଧାର କରି ଯେଉଁଭଳି ଶୈକ୍ଷିକ ପରିବେଶ ସୃଷ୍ଟି କରାଯାଉଛି, ଏଥିପାଇଁ ସାରା ଦେଶରେ ଉଦାହରଣ ସୃଷ୍ଟି କରି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିପାରିଛି। ପ୍ରତିବର୍ଷ ଶିଶୁ ମନ୍ଦିରରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ସର୍ବୋଚ୍ଚ ନମ୍ବର ରଖି ଅନୁଷ୍ଠାନର ଗର୍ବ ଗୌରବ ରଖୁଛନ୍ତି। ଏଣୁ ଏଭଳି ଅନୁଷ୍ଠାନ ପ୍ରତି ସମସ୍ତଙ୍କ ଦାୟିତ୍ୱ ରହିବା ସହ ପ୍ରୋତ୍ସାହିତ କରିବା ଆବଶ୍ୟକ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଥିଲେ। ଏହାଛଡ଼ା ସରକାର ପରିବର୍ତ୍ତନ ହେବା ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମନ୍ୱୟରେ ଜାତୀୟ ଶିକ୍ଷାନୀତି ଅବଲମ୍ବନ କରାଯିବାକୁ ଚଳିତ ମାସ 21, 22 ଓ 23 ତାରିଖରେ ଶିକ୍ଷାର ବିଭିନ୍ନ ଚ୍ୟାଲେଞ୍ଜ ୱାର୍କସପ୍ ସହିତ ବୁଦ୍ଧିଜୀବୀଙ୍କ ମତାମତ ଗ୍ରହଣ କରି ଓଡ଼ିଶାରେ ମଧ୍ୟ ଅନୁରୂପ ଶିକ୍ଷାନୀତି ଲାଗୁ କରାଯିବାକୁ ପ୍ରୟାସ କରାଯାଉଥିବା ସେ କହିଛନ୍ତି। ଏହି ନୀତି ଲାଗୁ ହେଲେ ଅନ୍ୟ ଭିନ୍ନ ରାଜ୍ୟ ବିଭିନ୍ନ ଛାତ୍ରଛାତ୍ରୀଙ୍କ ତୁଳନାତ୍ମକ ଶିକ୍ଷା ଗ୍ରହଣ କରିବେ ଏବଂ ବିକଶିତ ରାଷ୍ଟ୍ର ଗଠନରେ ସହାୟକ ହୋଇପାରିବ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଯୋଗଦେଇ ମଣିଷ ତିଆରି କାରଖାନାରୁ ଅନେକ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିପାରିଥିବା କହି ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତିରେ ସହଭାଗିତା କରିବାକୁ ଚେଷ୍ଟା କରିବେ ବୋଲି କହିଥିଲେ। ମୁଖ୍ୟ ବକ୍ତା ଡକ୍ଟର ହିମାଂଶୁ ମିଶ୍ର ବାର୍ଷିକ ଉତ୍ସବରେ ଯୋଗଦେଇ କୁନି କୁନି ଭାଇ ଭଉଣୀମାନଙ୍କୁ କର୍ମତତ୍ପର, ସମୟାନୁବର୍ତ୍ତିତା, ରାଷ୍ଟ୍ର ଭାବନା, ହିନ୍ଦୁ ଜାଗରଣ, ଧର୍ମରକ୍ଷା ଆଦି ମହତ୍ତ୍ୱ ବିଷୟରେ ଉଦାହରଣ ଦେଇ ସ୍ୱାମୀ ବିବେକାନନ୍ଦ, ଶିବାଜୀଙ୍କ ଜୀବନୀକୁ ଉଦ୍ଧୃତ କରିଥିଲେ। ଏହାଛଡ଼ା ମାତୃବର୍ଗଙ୍କୁ ପୌରାଣିକ ଓ ଇତିହାସ ଗର୍ଭରୁ ଶିଶୁଙ୍କୁ କିଭଳି ଗଢ଼ି ତୋଳିବେ, ସେହି ବିଷୟରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ନୀଳନ୍ଦ୍ରୀ ନାୟକ, ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ଅଞ୍ଚଳଗୁମା ସରପଞ୍ଚ କୁସୁମା ପୂଜାରୀ, ସଂକଳ ପ୍ରମୁଖ ହରେକୃଷ୍ଣ ବିଷୋୟୀ, ଅନୁଷ୍ଠାନର ସଭାପତି ମଧୁସୂଦନ ବିଷୋୟୀ, ସମ୍ପାଦକ ସୌମ୍ୟରଞ୍ଜନ ସାହୁ, ପ୍ରଧାନାଚାର୍ଯ୍ୟ ଅଶୋକ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକ ଶେଷରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ରମେଶ ଚନ୍ଦ୍ର ବିଷୋୟୀ, ବ୍ୟବସାୟୀ ସୁବ୍ରତ ଚୌଧୁରୀ, ଶିକ୍ଷାବିତ୍ ସରୋଜ ଚନ୍ଦ୍ର ପଟ୍ଟନାୟକ, ହିମାଂଶୁ ଶେଖର ବିଷୋୟୀ ସହ ଶତାଧିକ ଦର୍ଶକ, ଅଭିଭାବକ, କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଜୟପୁର ବ୍ୟୁରୋ ଚିଫ୍ ଧୀରଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଖବର।